କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ। ତ ମୋର ଏବେ ବହୁତ ଜୋରେ କ୍ରେଭିଂ ହେଉଛି ମିଠା ଖାଇବା ପାଇଁ। ଆଣିଦେବା ପାଇଁ କେହି ନାହାନ୍ତି ଆଉ ବାହାରେ ବର୍ଷା ହେଉଛି, ମୁଁ ନିଜେ ବି ଯାଇପାରିବିନି। ତ ବହୁତ ଦିନ ହେଲାଣି, 4 ମାସ ପାଖାପାଖି ହେବଣି ମୁଁ ମିଠା ଖାଇନି। ଆମ ଘରକୁ ମିଠା ଆସୁନି। କ'ଣ ପାଇଁ ମିଠା ଆସୁନି? ଡକ୍ଟର ତ ଷ୍ଟ୍ରିକ୍ଟଲି ହଜବେଣ୍ଡକୁ ବହୁତ ସାରା ଜିନିଷ ମନା କରିଦେଇଛନ୍ତି, ସେଥିରୁ ମିଠା ଫାର୍ଷ୍ଟ। ଆଉ ଆମ ମା, ମାନେ ମୋ ଶାଶୁ ମା ତ ଛେନା ଆଉ ଘିଅ ବିଲକୁଲ ବି ଖାଆନ୍ତିନି। ଅଧା ଅଧା ମିଠା ତ ଛେନାରେ ବନେ, ଅଧା ତ ଘିଅ ପଡ଼ିଥାଏ। ସେ ଜଲେବି ଫଲେବି କ'ଣ ଗୋଟେ ଦୁଇଟା ଖାଆନ୍ତି। ଆଉ ଛୁଆଙ୍କୁ ତ ଏମିତିରେ କୁରୁମି ପାଇଁ ଡକ୍ଟର ପୁରା ମନା କରିଛି, ମିଠା ଜିନିଷ କିଛି ଦବନି। ତେଣୁ ବିଚାରା ମୁଁ ଫସି ଯାଉଛି, ମିଠା ଟିକେ ଖାଇପାରୁନି। କିନ୍ତୁ ମୋତେ ଆଜି ବହୁତ ଜୋରେ ଇଚ୍ଛା ହେଉଛି ମିଠା ଖାଇବା ପାଇଁ। ମୁଁ କ'ଣ କରିବି, ମୋର ସଡେନଲି ମନେ ପଡ଼ିଲା ଘରେ ମୋର ଏମିତି କିଛିଟା ଇନଗ୍ରେଡ଼ିଏଣ୍ଟସ୍ ଅଛି ଯେଉଁଥିରେ କି ମୁଁ ଏବେ ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ମିଠା ବନେଇକି 15 ମିନିଟ୍ 20 ମିନିଟ୍ ଭିତରେ ମୁଁ ମିଠା ଖାଇପାରିବି। ତେଣୁ ମୁଁ ଏବେ ଚାଲିଲି ସେ ମିଠା ପ୍ରିପାରେସନ୍ ପାଇଁ। ହୁଏତ ସେ ମିଠା ଆପଣ ବାର୍ବିକ୍ୟୁ ନେସନରେ ଖାଇଥିବେ, ବାର୍ବିକ୍ୟୁ ନେସନର ଡେଜର୍ଟରେ ଆପଣଙ୍କୁ ଏଇ ମିଠା ମିଳିଯିବ। ତ ମୋର ଏବେ ଆଇଡ଼ିଆ ଆସିଲା, ମୁଁ ସେଇ ମିଠା ବନେଇକି ଏବେ ଇମିଡ଼ିଏଟ୍ ଖାଇପାରିବି। ତ ଗୋଟେ ମିଠା ବନେଇବି ଗୋଟେ ଷ୍ଟାଇଲ୍, ଯେଉଁଟାକି ଗରମ ଗରମ ଖାଆନ୍ତି, ପୁରା ହଟ୍, ଆଉ ଗୋଟେ ମିଠା ଅଛି ଚିଲ୍ଡ କରିକି ଖାଆନ୍ତି। ତ ମୁଁ ଦୁଇଟା ଯାକ ମିଠା ଏବେ ବନେଇବି। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦୁଇଟି ଯାକ ମିଠା ବନେଇକି ଦେଖାଉଛି, ଗୋଟେ ଗରମ, ଗୋଟେ ଥଣ୍ଡା।
ଆପଣମାନେ ଏଠି ବ୍ରେଡ଼୍ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଥିବେ, ତ ବ୍ରେଡ଼୍ରେ କେମିତି ମିଠା ବନିବ? ତ ହଁ, ମୁଁ ଆଜି ଆପଣମାନଙ୍କୁ ବ୍ରେଡ଼୍ରେ ହିଁ ମିଠା ବନେଇକି ଦେଖେଇବି। ମୁଁ ଏଠି ଦୁଇଟା ଟାଇପ୍ର ମିଠା ପାଇଁ ଚାରିଟା ବ୍ରେଡ଼୍ ନେଇଛି। ଗୋଟେ ମିଠା ପାଇଁ ମୁଁ ଦୁଇଟା ବ୍ରେଡ଼୍ ୟୁଜ୍ କରିବି। ପ୍ରଥମେ ମୁଁ ବ୍ରେଡ଼୍ର ଚାରିପଟ ଏଜେସ୍ ଗୁଡ଼ାକ, ଯେଉଁ ବ୍ରାଉନ୍ କଲର୍ ଏଜେସ୍, ତାକୁ କାଟିଦେବା। କାଟି ଦେଇକି ତାକୁ ଏମିତି ସେପ୍ ଦେଇଦେବା। ଯେକୌଣସି ସେପ୍ ଆପଣମାନେ ଯେମିତି ଇଚ୍ଛା ସେମିତି ଦେବେ। ମୁଁ ଏଠି ଦୁଇଟା ଟାଇପ୍ର ସେପ୍ରେ କାଟି ଦେଇଛି, ଗୋଟେ ଟ୍ରାଏଙ୍ଗଲ୍, ଗୋଟେ ସ୍କୋୟାର। ତ ପ୍ରଥମ ମିଠାଟା ମୁଁ ବନେଇବି ଟ୍ରାଏଙ୍ଗଲ୍ରେ ଆଉ ସେକେଣ୍ଡ ମିଠାଟା ମୁଁ ବନେଇବି ସ୍କୋୟାରରେ। ଆପଣ ଆପଣଙ୍କ ଇଚ୍ଛା ହିସାବରେ ଯେଉଁ ମିଠାଟା ଯେଉଁ ସେପ୍ରେ କରିବାର ଚାହୁଁଛନ୍ତି କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏବେ ପ୍ରଥମ ମିଠାଟି ବନେଇକି ଦେଖାଉଛି। ତ ପ୍ରଥମ ମିଠାଟି ପାଇଁ ମୁଁ ଏଠି ଗୋଟେ ବୋଲ୍ରେ ଗୋଟେ ଫୁଲ୍ ବୋଲ୍ ସୁଗାର ନେଇଛି ଆଉ 10ରୁ 12ଟା ସାଫ୍ରନ୍, ଯେଉଁଟାକୁ କେଶର ବୋଲି କୁହନ୍ତି, ଆଉ 5ରୁ 6ଟା ଗୁଜୁରାତିକୁ ଗୁଣ୍ଡ କରିକି ନେଇଛି। ପ୍ରଥମେ ଆମେ ଏହାର ଗୋଟେ ଶିରା ବନେଇବା, ସୁଗାର ସିରପ୍ ବନେଇବା। ଶିରା ବନେଇବା ପାଇଁ ଆପଣ ଯେକୌଣସି କଡ଼େଇ ନେଇପାରିବେ। ସେଥିରେ ମୁଁ ଆଡ଼୍ କରିଦେଇଛି ଗୋଟେ ବୋଲ୍ ସୁଗାର ଆଉ ସେଥିରେ ମୁଁ ସେଇ ବୋଲ୍ରେ ମେଜରମେଣ୍ଟରେ ହିସାବରେ ମୁଁ 2ଟା ବୋଲ୍ ନେଇଛି ପାଣି। ସେଥିରେ ପାଣି ଆଡ଼୍ କରିଦେବା 2ଟା ବୋଲ୍। ଯେଉଁ ବୋଲ୍ରେ ସୁଗାର ନେବେ, ସେଇ ବୋଲ୍ରେ ମେଜରମେଣ୍ଟ ହିସାବରେ ନେଇଯାଇଛି। ତାପରେ ମୁଁ ସେଥିରେ ଆଡ଼୍ କରିଦେଇଛି ଗୁଜୁରାତି ଆଉ କେଶର ରଖିଥିବା ଯେଉଁ କେଶରକୁ, ସାଫ୍ରନ୍କୁ। ଦେଖନ୍ତୁ, ମୁଁ ଏଠି ରସଗୋଲା ଗୁଲାବଜାମୁ ଭଳିଆ ବହୁତ ଆମାଉଣ୍ଟର ଶିରା ବନଉନି। ଏଇଟା ୱେଷ୍ଟ ଯିବ, ଅନନେସେସରି। ବହୁତ ସାରା ଏଥିରେ ଶିରା ଦରକାର ହିଁ ନାହିଁ। ଜଲେବିରେ ଯେମିତି ବୁଡ଼େଇକି ଉଠାନ୍ତି, ସେମିତି ହିଁ ଏଥିରେ ସେଇ ଟାଇପ୍ର ଦରକାର। ଦେଖନ୍ତୁ, ଏଠି ମୋର ଶିରା ବନେଇକି ରେଡ଼ି ହେଇଗଲାଣି, ତା'ର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଶିରା ବନିଗଲାଣି ବୋଲି ଆପଣ କେମିତି ଜାଣିବେ? ଯେଉଁମାନେ ତ ଜାଣିଛନ୍ତି ଆଉ ଯେଉଁମାନେ ଜାଣିନାହାନ୍ତି, ଏମିତି ହାତରେ ଆଣିକି ଟିକେ ଏମିତି ଟେଷ୍ଟ କରିବେ। ଦେଖନ୍ତୁ, ଯଦି ଶିରା ପ୍ରପରଲି ବନିଥିବ ତାହେଲେ ଏମିତି ଅଠା ଟାଇପ୍ର ଲାଗିବ, ନହେଲେ ଜମା ବି ବନିବନି। ତାପରେ ଏବେ ଆମର ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇରେ ତେଲ ଗରମ କରିଦେଇଛି ଆଉ ସେଥିରେ ବ୍ରେଡ଼ର ସ୍ଲାଇସ୍ ଗୁଡ଼ାକୁ ପକାଇ ଦେଇଛି। ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଛାଣିବେ। ଦୁଇପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ତାକୁ ଡାଇରେକ୍ଟ ତେଲରୁ ବାହାର କରିବେ ଆଉ ବନେଇଥିବା ସୁଗାର ସିରପ୍ରେ ପକାଇଦେବେ। ସୁଗାର ସିରପ୍ରେ ପକାଇ ସାରିକି ତାକୁ ବୋଥ୍ ସାଇଡ଼୍ ଟିକେ, ଦୁଇଟା ଯାକ ସାଇଡ଼୍ ଭିଜେଇ ଦେବେ। 1ରୁ 2 ମିନିଟ୍ ପକାଇ ସାରିଲା ପରେ ତାକୁ ୱାନ୍ ବାଇ ୱାନ୍ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିଦେବେ। ଏଇଭଳି ଭାବରେ ମୁଁ ସବୁଯାକ ବ୍ରେଡ଼୍ ଯେତିକି ମୁଁ ଏଇ ମିଠା ପାଇଁ ବନେଇଥିଲି, ସବୁଯାକ ମୁଁ ପକାଇକି ବୋଥ୍ ସାଇଡ଼୍ ଛାଣିକି ଏବେ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିଦେଇଛି। ଏବେ କ'ଣ କରିବେ? ଆମର ଯେତିକ ଯାକ ଶିରା ବଞ୍ଚିଥିଲା, ସବୁଯାକ ଆମେ ମିଠା ଉପରେ ଏମିତି ଢାଳିଦେବା। ଢାଳିଦେଲା ପରେ ଆମର ଏବେ ମିଠା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ୟାକୁ ଆମେ ଗରମ ଗରମ ସର୍ଭ କରିବା। ସାଙ୍ଗେ ସାଙ୍ଗେ ୟାକୁ ବନେଇକି ହିଁ ଖାଇଦେବେ। ଗରମ ଗରମ ଜଲେବି ଖାଇଲାର ଟେଷ୍ଟ ଆସିବ, ବହୁତ ହି କ୍ରଞ୍ଚି ଆଉ ଟେଷ୍ଟି। ଆପଣ ଥରେ ବନାନ୍ତୁ ଏଇଟା। ଆମର ଗୋଟେ ମିଠା ତ ବନେଇକି ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ମୁଁ ସେକେଣ୍ଡ ମିଠାଟା ବନେଇକି ଆପଣମାନଙ୍କୁ ଦେଖେଇବି।
ସେକେଣ୍ଡ ମିଠାଟି ବନେଇବା ପାଇଁ ମୁଁ ଏଠି ହାଫ୍ ଲିଟର ବଏଲ୍ଡ ମିଲ୍କ ରଖିଛି। ମୁଁ ଗୋଟେ ଛୋଟ ବୋଲ୍ରେ 4ରୁ 5ଟା ଟେବୁଲ୍ ସ୍ପୁନ୍ ସୁଗାର ଆଉ 4-5ଟା ଗୁଜୁରାତିକୁ ପାଉଡ଼ର କରିକି, 8-10ଟା ସାଫ୍ରନ୍ ଥ୍ରେଡ଼୍, ଆଉ ଏଠି ମୁଁ ନେଇଛି ମାର୍କେଟରେ ମିଳୁଥିବା MTR ବାଦାମ ମିକ୍ସ ପାଉଡ଼ର ହାଫ୍ ବୋଲ୍, ଗୋଟେ ଛୋଟ ବୋଲ୍ରେ। ଆଉ ଫ୍ଲେଭର୍ ପାଇଁ ମୁଁ ଏଠି ରଖିଛି ଭାନିଲା ଏସେନ୍ସ। ତ ଚାଲନ୍ତୁ, ଏବେ ଆମେ ଡେଜର୍ଟଟି ବନେଇବା। ଏଠି ମୁଁ ଗୋଟେ ଗାଡ଼ୁଆ ସସ୍ପେନ୍ ନେଇଯାଇଛି ଆଉ ସେଥିରେ ହାଫ୍ ଲିଟର ବଏଲ୍ଡ ମିଲ୍କକୁ ପକାଇ ଦେଇଛି। କ୍ଷୀର ଟିକିଏ ଲୁକ୍ୱାର୍ମ ହେଇ ଆସିଲେ ଆମେ ସେଥିରେ ଆଡ଼୍ କରିଦେବା ରଖିଥିବା MTR ବାଦାମ ମିକ୍ସ ପାଉଡ଼ରକୁ। MTR ବାଦାମ ମିକ୍ସକୁ ବେଶୀ କ୍ଷୀର ଗରମ ପରେ ପକାଇବେନି, ନହେଲେ ବିଣ୍ଡା ହେଇଯିବ। ତ ଲୁକ୍ୱାର୍ମ ହଉ ହଉ ତାକୁ ପକାଇ ଦେଇକି ସାଙ୍ଗେ ସାଙ୍ଗେ ତାକୁ ଗୋଳେଇ ଦେବେ। ଗୋଳେଇ ଦେଲା ପରେ ଆମେ ସେଥିରେ ଆଡ଼୍ କରିବା ରଖିଥିବା ଆମର ସୁଗାରକୁ। ସୁଗାର ସେଥିରେ ଆଡ଼୍ କରିକି ମିଶାଇବେ। ମିଶାଇ ସାରିଲା ପରେ ଆମେ ରଖିଥିବା ଇଲାଇଚି ପାଉଡ଼ର ଆଉ ସାଫ୍ରନ୍, ସାଫ୍ରନ୍ରୁ ଅଧା ଆପଣ ଏଥିରେ ପକାଇବେ ଆଉ ଅଧା ଆପଣ ଉପରେ ଗାର୍ନିସିଂ କରିବା ପାଇଁ ରଖିଦେବେ। ତ ସବୁ ଜିନିଷ ମିକ୍ସ କରିସାରିଲା ପରେ ଆପଣ ୟାକୁ ଛାଡ଼ି ଦିଅନ୍ତୁ ଲୋ ଫ୍ଲେମ୍ରେ, ଯେତେ ପର୍ଯ୍ୟନ୍ତ ଇଏ କ୍ୱାଣ୍ଟିଟି ଅଧା ହେଇଯାଇନି। ତ ସେଇ ସମୟ ଭିତରେ ଆମେ ସେପଟେ ବ୍ରେଡ଼୍ ସ୍ଲାଇସ୍ ଗୁଡ଼ାକୁ ପୂର୍ବ ପ୍ରକାର ଛାଣିଦେବା, ଗୋଲ୍ଡେନ୍ ବ୍ରାଉନ୍ ଯେତେ ପର୍ଯ୍ୟନ୍ତ ଦୁଇ ସାଇଡ଼୍ ହେଇନି। ଦେଖନ୍ତୁ, ମୁଁ ଏଠି ସବୁଯାକ ବ୍ରେଡ଼୍ ସ୍ଲାଇସ୍ ଛାଣିକି ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ଦେଇ କାଢ଼ି ଦେଇଛି। ତ ଆପଣ ତଳେ ଆଉ ଉପରେ ଟିସୁ ପେପର୍ ଦେଇ ଦେଇକି ଟିକେ ଏମିତି ଚାପିଦେବେ। ଚାପିଦେଲେ ତା'ର ଯେତିକ ଯାକ ଅଏଲ୍ ଥିବ, ସବୁଯାକ ଅଏଲ୍ ଯେମିତି ଟିସୁ ପେପର୍ରେ ବାହାରିଯିବ। ଏଠି ଆମର ଗ୍ରେଭି ବନିକି ପୁରା ରେଡ଼ି ହେଇଗଲାଣି। ଆମେ ଏଥିରେ ଭାନିଲା ଏସେନ୍ସ ଆଡ଼୍ କରିଦେବା 1 ଟେବୁଲ୍ ସ୍ପୁନ୍। ତାପରେ ଆମେ ତାକୁ ଟିକିଏ ଭଲସେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆପଣମାନେ ଦେଖିପାରୁଛନ୍ତି ତା ଲୁକ୍ ଆଉ ଟେକ୍ସଚର୍ କେତେ ସୁନ୍ଦର ହେଇଯାଇଛି। ରସମଲାଇ ଖାଇଥିବେ, ରସମଲାଇର ଗ୍ରେଭି ଯେମିତି, ଏଇଟା ପୁରା ଟେଷ୍ଟ ସେମିତି ହିଁ ଲାଗିବ। ଆମେ ଏଥିରେ ଆଉ ଆଲମଣ୍ଡ ପକାଇବାନି, ଆଲମଣ୍ଡ ଅଲରେଡ଼ି MTR ବାଦାମ ମିକ୍ସରେ ଅଛି। ତ ୟାକୁ ଆଉ ବେଶୀ ମାରିବେନି, କାହିଁକିନା ବ୍ରେଡ଼ରେ ପକାଇଲା ପରେ ଅଲରେଡ଼ି ସେ ସବୁଯାକ ଜୁସ୍ ଟାଣିଦେବ। ତ ଚାଲନ୍ତୁ, ଏବେ ତା'ର ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ କ'ଣ କରିଛି, ଗୋଟେ ଚଉଡ଼ା ବୋଲ୍କୁ ବାହାର କରିଦେଇଛି, ଯେମିତିକି ମୁଁ ଇଭେନଲି ସ୍ପ୍ରେଡ଼୍ କରିକି ବ୍ରେଡ଼କୁ ରଖିପାରିବି ସେଟ୍ କରିକି। ତ ୟା ଉପରେ ମୁଁ ଏବେ ବ୍ରେଡ଼୍ ସ୍ଲାଇସ୍, ଯେଉଁ ଛଣା ହେଇକି ରଖା ହେଇଥିବା ବ୍ରେଡ଼୍ ସ୍ଲାଇସ୍କୁ ଗୋଟେ ଗୋଟେ କରିକି ସେଟ୍ କରିଦେଉଛି। ତାପରେ ଆମେ ବନେଇକି ରଖିଥିବା ମଲାଇକୁ ଚାରିପଟକୁ ଇଭେନଲି ସ୍ପ୍ରେଡ଼୍ କରିଦେବା, ଭଲ ଭାବରେ ଢାଳିଦେବା। ତାପରେ ଆମେ ରଖିଥିବା ସାଫ୍ରନ୍ ଥ୍ରେଡ଼କୁ ଧୀରେ ଧୀରେ କରିକି ଗୋଟେ ଗୋଟେ ତା ଉପରେ ଇଭେନଲି ଗାର୍ନିସ୍ କରିଦେବା। ତାପରେ ମୁଁ ଏଠି କିଛି ପିସ୍ତା ରଖିଛି କ୍ରସ୍ କରିକି, ତ ତାକୁ ଆମେ ଉପରେ ଢାଳିଦେବା। ମୁଁ ଏଠି ଆଲମଣ୍ଡ ପକାଉନି, କାହିଁକିନା ସେଥିରେ ତ ଆଲମଣ୍ଡ ଅଲରେଡ଼ି ଅଛି। ଗୋଟେ ସାଇଡ଼୍ 5ରୁ 7 ମିନିଟ୍ ରହିଲା ପରେ ଆମେ ତା'ର ଅପୋଜିଟ୍ ସାଇଡ଼୍କୁ ମଧ୍ୟ 5ରୁ 7 ମିନିଟ୍ ରଖିଦେବା। ୟାକୁ ଆମେ ଚିଲ୍ଡ କରିକି ଖାଇବା। ତ ଆମେ ଏବେ ବାହାରେ ଗରମ ଅଛି ଯେହେତୁ, ଆମେ ତାକୁ ଥଣ୍ଡା କରିବା ପାଇଁ ବାହାରେ ଛାଡ଼ିଦେବା। ମୁଁ ଆପଣଙ୍କୁ ତା'ର ଲୁକ୍ଟା ଦେଖାଉଛି। ପୁରା ରସମଲାଇର ଟେଷ୍ଟ, ପୁରା ରସମଲାଇ ଭଳିଆ ଲାଗିବ। ଆପଣ ୟାକୁ ଏମିତି ବି ଖାଇପାରିବେ, କିନ୍ତୁ ୟାର ସବୁଠୁ ବେଶୀ ମଜା ହେଉଛି ୟାକୁ ଆମେ ଥଣ୍ଡା କରିକି ଫ୍ରିଜରେ ରଖି ଟିକେ ଭଲସେ ଭିଜିବ, ତାପରେ ଆମେ ଖାଇବା। ଦେଖିବାକୁ ଯେତିକି ସୁନ୍ଦର, ଖାଇବା ପାଇଁ ବି ସେତିକି ଟେଷ୍ଟି, କିନ୍ତୁ ୟାକୁ ଥଣ୍ଡା କରିକି ଖାଇଲେ ବହୁତ ଟେଷ୍ଟ ଲାଗେ। ଏବେ ମୁଁ ବାହାରେ ଯେତିକି ସମୟ ରଖିଲି, ସେ ଥଣ୍ଡା ହେଇସାରିଛି। ମୁଁ ଏବେ ଗୋଟେ ଫଏଲ୍ରେ ତାକୁ କଭର୍ କରିଦେଇଛି, ଭଲ ଭାବରେ ର୍ୟାପ୍ କରିଦେଇଛି। କରିଦେଇକି ତାକୁ ମୁଁ ଏବେ ଫ୍ରିଜରେ 3ରୁ 4 ଘଣ୍ଟା ଛାଡ଼ିଦେବି। 4 ଘଣ୍ଟା ପରେ ମୁଁ ଏବେ ଫ୍ରିଜ୍ରୁ ବାହାର କରୁଛି। ଆପଣମାନେ ଦେଖନ୍ତୁ, ଏଇଟା ଭିଜିକି କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଇଏ ଏବେ ବହୁତ ହି ସଫ୍ଟ ହେଇଯାଇଛି, ପାଟିରେ ପକଉ ପକଉ ମିଳେଇଯିବ। ୟାକୁ ବହୁତ ହି କେୟାରଫୁଲି ବୋଲ୍କୁ କାଢ଼ିକି ଆପଣ ଖାଇବେ। ଏଇଟା ଏତେ ଟେଷ୍ଟି, ମୁଁ ଆଉ ଅପେକ୍ଷା କରିପାରୁନି ୟାକୁ ଖାଇବା ପାଇଁ। ମୁଁ ଆପଣଙ୍କୁ କାଟିକି ଦେଖାଉଛି, ଏଇଟା କେତେ ସଫ୍ଟ ହେଇଯାଇଛି ଏବେ। ଛେନାଠାରୁ ବି ଅଧିକ ନରମ ମିଠା। ପ୍ରଥମ ମିଠାଟା ତ ଆମେ ଖାଇସାରିଛୁ, ଭିଡ଼ିଓ ବନାଇବାକୁ ମନେ ନାହିଁ ମିଠା ଖାଇବା ଚକ୍କରରେ। କିନ୍ତୁ ସେକେଣ୍ଡ ମିଠାଟାର ରିଆକ୍ସନ୍ ମା କ'ଣ କହୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି।
ମା, କେମିତି ଲାଗୁଛି?
ରସାବଳୀ ଭଳିଆ ଲାଗୁଛି।
ରସାବଳୀ ଭଳିଆ। ମା ତ ମିଠା ଖାଆନ୍ତିନି, ତାଙ୍କୁ
ଏଇଟା ରସାବଳୀ ଭଳିଆ ଲାଗୁଛି।
ଆଉ ଫାଷ୍ଟ ଯୋଉଟା ଖାଇଲେ?
ଏଇଟା ଜଲେବି ଭଳିଆ ଟିକେ ଲାଗୁଛି ଆଉ।
ସେଟା ଜଲେପି ଭଳିଆ ଲାଗିଲା, ଏଇଟା ରସାବଳୀ ଭଳିଆ। ମା ଏଇ ଦିଟା ମିଠା ହିଁ ଖାଆନ୍ତି, ତାଙ୍କୁ ଏଇ ଦିଟା ମିଠାର ଟେଷ୍ଟ ଲାଗିଲା। ଆଉ ସେଟା ଗରମ ଗରମ ଖାଇଥିଲେ, ଏଇଟା ଟିକେ ଥଣ୍ଡା ଆଉ।
ଟିକେ ସ୍ମୁଥ୍ ଅଛି, ସେଇଟା ଟିକେ ଜଲେବି ଯେମିତି ଲାଗିବା କଥା ଆଉ।
ଓହୋ, ମା କହୁଛନ୍ତି ଗୋଟେ ଲାଗିଲା ଜଲେପି ଭଳିଆ, ଗୋଟେ ଲାଗିଲା ରସାବଳୀ ଭଳିଆ।
ମୁଁ ତ ଚାଲିଲି ମିଠା ଖାଇବାକୁ, କିନ୍ତୁ ଆପଣମାନେ ବିନା ଲାଇକ୍, ସେୟାର, ସବସ୍କ୍ରାଇବ୍ରେ କୁଆଡ଼େ ଯାଆନ୍ତୁନି। ଯଦି ଆପଣମାନଙ୍କୁ ରେସିପି ଦୁଇଟି ଭଲ ଲାଗିଛି, ତାହେଲେ ଘରେ ନିଶ୍ଚୟ ବନାନ୍ତୁ ଆଉ କମେଣ୍ଟସ୍ ଦ୍ୱାରା ଜଣାନ୍ତୁ କେମିତି ଲାଗିଲା। ରହୁଛି, thank you, bye bye.